ପର୍ଯ୍ୟଟନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ବିଶ୍ୱ ଦରବାରରେ ବେଶ୍ ପରିଚିତ। ଜିଲ୍ଲାର ଗୋପାଳପୁର, ମା ତାରାତାରିଣୀ ପୀଠ, ଚିଲିକାକୁ କାହିଁ କେତେ ଦୂରରୁ ଛୁଟି ଆସନ୍ତି ପର୍ଯ୍ୟଟକ। ଗୋପାଳପୁରରେ ଯେଉଁ ଭିଡ଼ କହିଲେ ନ ସରେ। ଏହାକୁ ଆହୁରି ଆକର୍ଷଣୀୟ କରିବାକୁ ଚାଲିଛି ଉଦ୍ୟମ। ବେଳାଭୂମିରେ 5ଟି ବିଚ୍ ସେକ୍ର ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଯେମିତି ପର୍ଯ୍ୟଟନ ଶିଳ୍ପ ଆମ ଗଞ୍ଜାମ ଜିଲ୍ଲାରେ ବହୁତ ଆଗେଇବ, ଯେମିତି ଆମ ଗଞ୍ଜାମ ଜିଲ୍ଲା ପ୍ରତି କ୍ଷେତ୍ରରେ ଏକ ନମ୍ବର ରହିଛି, ସେମିତି ସିମିଲାରଲି ଆମେ ଭାବୁଛୁ ଯେମିତି ଆମେ ପର୍ଯ୍ୟଟନ ଶିଳ୍ପ ଯେମିତି ଆମେ ଏକ ନମ୍ବର ମାନ୍ୟତା ଆଣିବା, ସେମିତି ଆମେ ଜିଲ୍ଲା ପ୍ରଶାସନର ମାନେ ସାର୍ଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ, ପୁଣି ଆମେ ଷ୍ଟେଟ୍ ସହିତ ବି କଥାବାର୍ତ୍ତା କରିଛୁ। ପ୍ରତି କ୍ଷେତ୍ରରେ ଆମେ ଯେମିତି ଗଞ୍ଜାମ ଜିଲ୍ଲା ସବୁ କ୍ଷେତ୍ରରେ ଏକ ନମ୍ବର ଆଣିଛି, ଏବେ ଆମକୁ ମଧ୍ୟ ଏବେ ପର୍ଯ୍ୟଟନ ଶିଳ୍ପରେ ମଧ୍ୟ ଆମେ ଯେମିତି ଏକ ନମ୍ବର ରହିବା। ଗୋପାଳପୁର ବରହମପୁର ଆମେ ବର୍ତ୍ତମାନ ଚାଲିଛି, ତାକୁ ବର୍ତ୍ତମାନ ଏବେ ଆମେ ଗୋଟେ ନୂଆ କନସେପ୍ଟରେ ବର୍ତ୍ତମାନ ନିଆଯାଇଛି, ବିଚ୍ ସେକ୍ ଗୋଟେ ତାକୁ ସ୍ଥାପନ କରିବା ପାଇଁ ନିଆଯାଇଛି।
हमारे यहाँ पे जो जो पर्यटक आ रहे हैं, बाहर से आ रहे हैं, उनका कहना है कि गोपालपुर का सी बीच जो है बहुत ही सुंदर सी बीच है, one of its kind in the country. और गोपालपुर में और भी जो लोग आते हैं डिफरेंट डेस्टिनेशन से, वो एक छुट्टी मनाने के लिए मेनली आते हैं, सी बीच घूमने के लिए आते हैं। और ऑब्वियसली जो हमारा जो गोपालपुर जिसके लिए फेमस है, जो sea turtle, nesting of a sea turtle, वो भी देखने के लिए आते हैं।
ସେପଟେ ହୋଟେଲ ଶିଳ୍ପର ଅଭିବୃଦ୍ଧି ଘଟିଥିବାରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା କହିଛନ୍ତି ହୋଟେଲ ବ୍ୟବସାୟୀ। ଗତ କିଛି ବର୍ଷ ମଧ୍ୟରେ ଜିଲ୍ଲାକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିଥିବା ଜଣାପଡ଼ିଛି ରିପୋର୍ଟରୁ। ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ପ୍ରତିବର୍ଷ ବଢ଼ୁଥିଲେ ବି କରୋନା ପାଇଁ କମିଥିଲା। ଜିଲ୍ଲାର ପୋତାଗଡ଼, ଜଉଗଡ଼, ମହୁରୀ କାଳୁଆ ଭଳି କେତେକ ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଲେ ଆହୁରି ଅଧିକ ପର୍ଯ୍ୟଟକ ଆସିବେ। ଏହାସହ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେବ।
ବାଳକୁମାରୀ, ଭୈରବୀ, ହଁ, ଏମିତି ଆହୁରି ଗୋଟେ ବି ଗୋଟେ ଅଛି, ଆପଣ ଗଙ୍ଗେଶୁଣୀ ବୋଲି ଗୋଟେ ଅଛି। ତାପରେ ସେଇଟା ବି ଆମେ ଚାହୁଁଛୁ ବହୁତ ବଢ଼ିଆ ସ୍ପଟ୍। ଗଭର୍ଣ୍ଣମେଣ୍ଟ ଟିକେ ଯଦି ତାପରେ ଫୋକସ୍ କରିବେ, ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ କିଛି ତାକୁ ଫାଇନାନ୍ସିଆଲି କରିବେ, କଲେ ଆପଣ ରେଭିନ୍ୟୁ ବି ଆପଣଙ୍କର ଭଲ ସୋର୍ସ ଅଫ୍ ଇନକମ୍ ଆସିବ। ସେଇଟା ଟୁରିଷ୍ଟ, ଅଦର ଟୁରିଷ୍ଟ ଆସିବେ।
ଏଠି 15 ବର୍ଷ ପୂର୍ବରୁ ମୁଁ ଏ ଜାଗାକୁ ଆସିଥିଲି। ଆସିବା ପରେ ଦେଖିଥିଲି ଯେ ଗଛପତ୍ର ଯେମିତି ପରିପୂର୍ଣ୍ଣ ହେଇକରି ଅଛି, ସେମ୍ ଅଛି, କିଛି ପରିବର୍ତ୍ତନ ନାହିଁ। ଯଦି ଏଠି କରେଣ୍ଟର ସୁବିଧା ଥାଆନ୍ତା, ତାହେଲେ ବହୁତ ଲୋକ ଆସିକି ଏଠି ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତେ। ବାକି ରହିବା ପାଇଁ ଯଦି କିଛି ସୁବିଧା କରାଯାଆନ୍ତା ଆଉ ଟୁରିଜିମ୍ ମାନଙ୍କୁ କିଛି ଫ୍ୟାସିଲିଟି ଦିଆଯାଆନ୍ତା, ଏଠୁ ଗାଡ଼ି ପୁରୁଷୋତ୍ତମପୁରକୁ ଯଦି ଯିବା ଆସିବା ପାଇଁ କିଛି ମୋ ବସ୍ ପକାଯାଆନ୍ତା, ତାହେଲେ ବହୁତ ଲୋକ ଆସି ପର୍ଯ୍ୟଟନ ସ୍ଥଳୀକୁ ଦେଖିକି ଯାଆନ୍ତେ।
ଗୋପାଳପୁର ବିଚ୍ ବେଳାଭୂମିରେ କ୍ଲିନନେସ୍ ଅଛି, ଆମର ଷ୍ଟାଫ୍ ବି ରହୁଛନ୍ତି, ସାନିଟେସନ୍ ଷ୍ଟାଫ୍ ଗୋପାଳପୁରରେ 54 ମେମ୍ବର୍ସ ଅଲ୍, ଆଉ ଲୋକ ବି ବଢ଼ୁଛନ୍ତି। ଯେଉଁମାନେ ପଶୁମାନେ ଆସୁଛନ୍ତି, ଲୋକ ଟୁରିଷ୍ଟ ମାନେ, ସେମାନଙ୍କ ପାଇଁ ବୋଲି ବହୁତ ହୋଟେଲ ବାଲା ଅଛି, ଅନ୍ୟ ସୁବିଧା ବି କରିଛି। ବହୁତ ବହୁତ ବଡ଼ ହୋଟେଲ ଅଛି। ଆଉ ଆମ ପାଇଁ ହଷ୍ଟେଲ ଫିଷ୍ଟେଲ, ଯିଏ ଗରିବ ଲୋକ ତାଙ୍କ ପାଇଁ ବି ହୋଟେଲ ବି ଅଛି। ବହୁତ ହୋଟେଲ ବି ଖାଇବା ପାଇଁ ସୁବିଧା ହେଇଛି ଆଉ ଲୋକ ଏବେ ବଢ଼ିଛନ୍ତି।
ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ପର୍ଯ୍ୟଟକମାନେ କିଭଳି ଆହୁରି ଅଧିକ ସଂଖ୍ୟାରେ ଆଗମନ କରିବେ ସେଥିପ୍ରତି ମଧ୍ୟ ଫୋକସ୍ କରାଯାଉଛି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତି କରାଯାଇଥିବା ବେଳେ ଆଉ କେତୋଟି ପର୍ଯ୍ୟଟନସ୍ଥଳୀର ଉନ୍ନତି କରିବାର ଆବଶ୍ୟକତା ରହୁଛି ଏବଂ ଏହାରି ହେଲେ ପର୍ଯ୍ୟଟକଙ୍କର ଆଗମନ ଘଟିବା ସାଙ୍ଗକୁ ଏଠାରେ ରାଜସ୍ୱ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେବାର ମଧ୍ୟ ଆଶା କରାଯାଉଛି। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।